ଜଗନ୍ନାଥ। ଆଜି ଆମେ ଏକ ନୂତନ ବିଷୟରେ ଜାଣିବାକୁ ଆସିଛେ, ସେଇଟି ହେଲା କୋଣ। କୋଣ କହିଲେ କ'ଣ ବୁଝ? କୋଣ କହିଲେ କୋଣର ସଂଜ୍ଞା ହେଉଛି କ'ଣ? ଏକ ସମତଳରେ ଦୁଇଟି ରଶ୍ମି ଯାହାକି ଏକ ସରଳରେଖାର ଅଂଶ ହୋଇନଥିବେ, ସେମାନେ ଯଦି ଏକ ସାଧାରଣ ଆଦ୍ୟବିନ୍ଦୁରେ ମିଳିତ ହୋଇଥାନ୍ତି, ତାହେଲେ ସେମାନଙ୍କୁ ଯେଉଁ ଆବଦ୍ଧ କ୍ଷେତ୍ରଟି ସୃଷ୍ଟି ହୁଏ, ଏଇଟାକୁ କୋଣ କୁହାଯାଇଥାଏ। ଅନ୍ୟ ଏକ ଉଦାହରଣ ଦେଇ ପାରିବା। ମନେ କରନ୍ତୁ ଏଇଟା ଗୋଟେ ସମତଳ, ଏ ସମତଳରେ ତିନିଟା ବିନ୍ଦୁ ଅଛି, ଅଣସରଳରେଖିକ ବିନ୍ଦୁ। ଏକ ସମତଳରେ ଥିବେ, ଅଣସରଳରେଖିକ ଥିବେ, ସେମାନଙ୍କୁ ଯଦି ଆମେ କ'ଣ କରିବା, ଯୋଗ କରିବା। ମନେ କରନ୍ତୁ ଏଇଟା ହେଲା ଏ ବିନ୍ଦୁ, ଏଇଟା ହେଲା ବି ବିନ୍ଦୁ, ଏଇଟା ହେଲା ସି ବିନ୍ଦୁ। ଯଦି ୟାକୁ ଯୋଗ କରିବା, ଇଏ କରିବ କ'ଣ? କୋଣ ମଧ୍ୟ ଉତ୍ପନ୍ନ କରିବ। କୋଣର କ'ଣ ଅଛି ନା, କୋଣର ଦୁଇଟି ବାହୁ ଅଛି, ଓ ଏ ରଶ୍ମି ଏବଂ ଓ ବି ରଶ୍ମି। ଓ ଏ ରଶ୍ମି ଏବଂ ଓ ବି ରଶ୍ମି, ଏହି ରଶ୍ମି ଦ୍ୱୟକୁ କୋଣର ବାହୁ ମଧ୍ୟ କୁହାଯାଇଥାଏ। କୋଣର ସାଧାରଣ ଆଦ୍ୟବିନ୍ଦୁ ହେଉଛି ଗୋଟିଏ। ଦେନ୍ କୋଣକୁ ସାଧାରଣତଃ ଆମେ କ'ଣ କରିଥାଉ, ଏହି ସାଙ୍କେତିକ ଚିହ୍ନ ବା ମେଜରମେଣ୍ଟ। ମନେ କରନ୍ତୁ ଆମେ ଏ ବି ସି କୋଣ ସ୍ଥିର କରିବା, ତାହେଲେ ଆମେ ଲେଖିବା ଏମ୍ ଏ ବି ସି କୋଣ। ଏମ୍ ଷ୍ଟାଣ୍ଡ ଫର୍ ମେଜରମେଣ୍ଟ ବା ପରିମାପ। କୋଣର ପରିମାପ ହେଲା ମେଜରମେଣ୍ଟ। ତେଣୁ କୌଣସି କୋଣକୁ ଜାଣିବାକୁ ଗଲେ ଆଉ ଗୋଟେ କଥା ମନେ ରଖନ୍ତୁ, କୋଣର ଆଦ୍ୟବିନ୍ଦୁ ବା ମଝି ବିନ୍ଦୁ ଯେଉଁଟା, ସେ ସେଇ ନାମରେ ନାମିତ କରାଯାଏ। ମନେ କରନ୍ତୁ ଆମେ କ'ଣ କରିବା, ଏଠି ଏ ବି ସି କୋଣ ଅଛି ଜାଣିଲେ। ମନେ କରନ୍ତୁ ମୁଁ ଏଠି ଗୋଟେ କୋଣ କଲି ପି କ୍ୟୁ ଆର୍, ତାହେଲେ ଯେଉଁ କୋଣଟି ଉତ୍ପନ୍ନ ହେବ ସେ କୋଣର ନାଁଟା ମଝିରେ ରହିବ, P Q R, P Q R. କୋଣକୁ ଆମେ ବିଭିନ୍ନ ପ୍ରକାର ତାର ପ୍ରକାର ଭେଦ ମଧ୍ୟ ଅଛି, ସେଇଟା ଆମେ ଆଗ କ୍ଲାସ୍ରେ ଜାଣିବା। ବର୍ତ୍ତମାନ ଏଇ ଯେଉଁ କୋଣର ତାର କ'ଣ ଜାଣିଲେ, ଆଦ୍ୟବିନ୍ଦୁ ରହିଲା ଏଠି, ବାହୁ ଦୁଇଟା ରହିଲା। ତା ଛଡ଼ା ଗୋଟିଏ କୋଣ ଯେତେବେଳେ ସମତଳରେ ଅଙ୍କିତ ହୁଏ, ତାହା କେତେ ଗୁଡ଼ିଏ ଭାଗରେ ବିଭକ୍ତ ହୋଇଥାଏ। ଏବଂ କୋଣର କ'ଣ, ଏଇଟା ହେଲା ଗୋଟେ କୋଣ ଭାଗ ଦେଖିବା, ଏବଂ ଏଇଟା ହେଲା କୋଣ। କୋଣ ପାଖରେ କେତେ ଗୁଡ଼ିଏ ବିନ୍ଦୁ ଅଛି ଏବଂ ଏହି ବିନ୍ଦୁ ଗୁଡ଼ିକୁ କୁହାଯାଏ କୋଣର ବା ଅନ୍ତସ୍ଥ ବିନ୍ଦୁ। କ'ଣ କୁହାଯାଏ? ଅନ୍ତସ୍ଥ ବିନ୍ଦୁ। ଏହି ବିନ୍ଦୁ ଗୁଡ଼ିକୁ କୁହାଯାଏ ବହିସ୍ଥ ବିନ୍ଦୁ। ଯେଉଁ ବିନ୍ଦୁ ଗୁଡ଼ିକ କୋଣର ବାହୁ ଉପରେ ଅବସ୍ଥିତ ଥାନ୍ତି ତାକୁ କୁହାଯାଏ କୋଣ ଉପରିସ୍ଥ ବିନ୍ଦୁ। କୋଣ ଉପରିସ୍ଥ ବିନ୍ଦୁ। ତାହେଲେ ଏଇ ଯେଉଁ ସମତଳରେ ଆମର ଆଗରୁ ଜାଣିଛେ ଅସଂଖ୍ୟ ବିନ୍ଦୁ ଅଛି, ଯେତେବେଳେ ଆମେ ଗୋଟେ କୋଣ ଉତ୍ପନ୍ନ ତିଆରି କରିବା, କୋଣରେ କ'ଣ ଆସିବ? ଗୋଟିଏ ଅନ୍ତସ୍ଥ ବିନ୍ଦୁ ଆସିବ, ଗୋଟିଏ ବହିସ୍ଥ ବିନ୍ଦୁ ଆସିବ, ଗୋଟିଏ କୋଣ ଉପରିସ୍ଥ ବିନ୍ଦୁ ଆସିବ। ତାପରେ କୋଣଟି ଯେତେବେଳେ ଅଙ୍କିତ ହୁଏ, ତାହା ସମତଳକୁ ଭାଗ ଭାଗ କରିଦିଏ। କ'ଣ ନା ଏଇଟା କୁହନ୍ତି କୋଣର ଅନ୍ତର୍ଦେଶ, ଏଇଟା କୁହନ୍ତି କୋଣର ବହିର୍ଦେଶ, ଏଇଟା କୁହନ୍ତି କୋଣର ଉପରିସ୍ଥ। ମାନେ ଏଇ ଅନ୍ତର୍ଦେଶରେ କିଛି ବିନ୍ଦୁ ଥାଏ, ବହିର୍ଦେଶରେ ବି ବିନ୍ଦୁମାନଙ୍କ ସମାହାର, ଏବଂ ଏଇ କୋଣର ବାହୁମାନଙ୍କ ଉପରେ କିଛି ବିନ୍ଦୁ ଥାଏ, ସେଠି ବାହୁ ଉପରିସ୍ଥ ବିନ୍ଦୁ। କୋଣକୁ ତ ଆମେ ଜାଣିଲେ, କୋଣକୁ ମାପ କରିବା ପାଇଁ ବିଭିନ୍ନ ପ୍ରକାର ଏକକ ବ୍ୟବହାର କରାଯାଇଥାଏ। ବର୍ତ୍ତମାନ କୋଣର ବିଭିନ୍ନ ପ୍ରକାର ପରିମାପ ଅଛି।
ସେ ପରିମାପର ଏକକ ସବୁ ବର୍ତ୍ତମାନ ଆମେ ଜାଣିବା। ଗୋଟେ ହେଲା ଡିଗ୍ରୀ ପରିମାପ, ଗୋଟେ ହେଲା ରେଡ଼ିଆନ ପରିମାପ, ଗୋଟେ ହେଲା ଗ୍ରେଡ୍ ପରିମାପ। ଏମାନଙ୍କ ମଧ୍ୟରେ ଗୋଟିଏ ସମତୁଲ ଜାଣିବା ପାଇଁ ଗୋଟେ ଅଛି, pi radian is equal to 180 degree is equal to 200 grade। ଏଗୁଡ଼ିକ ହେଲା କୋଣର ବିଭିନ୍ନ ପ୍ରକାରର ଏକକ। ଆମେ ରେଡ଼ିଆନରେ ଥିଲେ ଡିଗ୍ରୀକୁ ପରିଣତ କରିପାରିବା, ଡିଗ୍ରୀରେ ଥିଲେ ଗ୍ରେଡ଼କୁ ପରିଣତ, ଗ୍ରେଡ଼କୁ, ଏବଂ ଗ୍ରେଡ଼ରେ ଥିଲେ ରେଡ଼ିଆନକୁ, ଗ୍ରେଡ଼ରେ ଥିଲେ ଡିଗ୍ରୀକୁ। ସବୁ ଯାକ ଭାଇସ୍ ଭର୍ସା, ଯେଉଁଠି ଯାହା ଦରକାର ହେବ ତାକୁ ଆମେ ପରିବର୍ତ୍ତନ କରିକି ଜାଣିପାରିବା। ଏହାପରେ ନେକ୍ସଟ ଜାଣିବା ଆମେ କୋଣର ପ୍ରକାରଭେଦ। ଜୟ ଜଗନ୍ନାଥ।